ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପଡ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଶାପ, ଆଉ ଛାତରୁ ପଡ଼ିଲେ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ତେବେ ଏହାକୁ ନେଇ କ'ଣ କହିଲେ ବର୍ଷା ପ୍ରିୟଦର୍ଶିନୀ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ଓଡ଼ିଶା ଆଣିଛନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କୁ ନେଇ। ଦ୍ୱିତୀୟ ସ୍ତ୍ରୀ ଜାଗୃତିଙ୍କୁ ନେଇ ଓଡ଼ିଶା ଆସିବା ପରେ ଘରେ ଚତୁର୍ଥୀ ପୂଜା କରିଥିଲେ। ଆଉ ଘରର ଶାନ୍ତି ସୁଖ ଫେରିବା ପାଇଁ ଅନୁଭବ ମହାନ୍ତି ଏବଂ ତାଙ୍କର ପରିବାର ବର୍ଗ ହୋମଯଜ୍ଞର ଆୟୋଜନ କରିଥିଲେ। ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ଅନୁଭବ ଏବଂ ବର୍ଷାଙ୍କର ଯୋଡ଼ିକୁ ଭାଙ୍ଗି ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ଜାଗୃତି ହେଉଛନ୍ତି ଘର ଭାଙ୍ଗି ପୋଡ଼ାମୁହିଁ, ଏମିତି କେତେ କ'ଣ କହୁଛନ୍ତି ସୋସିଆଲ ମିଡ଼ିଆରେ ଅନେକ ଲୋକ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଦିଲ୍ଲୀର ଏକ ସୁନ୍ଦର ମ୍ୟୁଜିୟମରେ ବୁଲୁଥିବାର ନଜର ଆସୁଥିଲେ। ଏହି ମ୍ୟୁଜିୟମରେ ବହୁତ ସୁନ୍ଦର ସ୍ଥାନ ଦେଖିବାକୁ ମିଳୁଛି। ସେହି ସ୍ଥାନରେ ଫଟୋ ଉଠାଇ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଜାଗୃତି ଶୁକ୍ଳା ମ୍ୟୁଜିୟମରେ ଗୋଟିଏ ଅଟୋକୁ ଓଲଟେଇ ଟେକି ଧରିଥିବାର ନଜର ଆସୁଛନ୍ତି। ଆଉ ଜାଗୃତି ଶୁକ୍ଳା ବି ଦୁହେଁ ମିଶିକି ମଜାମସ୍ତି କରୁଥିବାର ଦେଖିବାକୁ ମିଳିଛି। ଆଉ ଏକ ଦୃଶ୍ୟରେ ଜାଗୃତି ଶୁକ୍ଳା ଛାତ ଉପରୁ ଖସି ପଡ଼ୁଛନ୍ତି ଆଉ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଅନୁଭବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକ ଘୁରି ବୁଲୁଛି। ତେବେ ଏହାର ପ୍ରକୃତ ଘଟଣାଟି ହେଉଛି, ଏହା କୌଣସି ରିଅଲ ନୁହେଁ, ଇଏ ହେଉଛି ରିଲ୍, ଏକ ଇଲ୍ୟୁଜୁଆଲ ଆଖିର ଭ୍ରମ ଅଟେ। ଏମିତି ଅନେକ ଇଲ୍ୟୁଜୁଆଲ ଫଟୋ ଅନୁଭବ ଏବଂ ଜାଗୃତିଙ୍କର ଦେଖିବାକୁ ମିଳେ।